କର୍ଣ୍ଣାଟକରେ ସରିଲା ବିଧାନସଭା ଭୋଟ। 224 ଆସନ ପାଇଁ ସିଲ୍ ହୋଇଛି 2615 ପ୍ରାର୍ଥୀଙ୍କ ଭାଗ୍ୟ। କାଁ ଭାଁ କିଛି ସ୍ଥାନରେ ବିଶୃଙ୍ଖଳାକୁ ବାଦ୍ ଦେଲେ ପ୍ରାୟତଃ ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଛି। 5ଟା ସୁଦ୍ଧା 65.69% ମତଦାନ ହୋଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ା, ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ, କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ, ପ୍ରହ୍ଲାଦ ଯୋଶୀ ପ୍ରମୁଖ ନିଜ ନିଜ ବୁଥରେ ପରିବାର ସହ ଭୋଟ ଦେଇଛନ୍ତି।
ଭୋଟ ଦେଲା କର୍ଣ୍ଣାଟକ, ସିଲ୍ ହେଲା 2615 ପ୍ରାର୍ଥୀଙ୍କ ଭାଗ୍ୟ। କାଁ ଭାଁ କିଛି ସ୍ଥାନରେ ବିଶୃଙ୍ଖଳାକୁ ବାଦ୍ ଦେଲେ ପ୍ରାୟତଃ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି କର୍ଣ୍ଣାଟକ ବିଧାନସଭା ଭୋଟ। ବଲେରୀର ଏକ ବୁଥରେ କଂଗ୍ରେସ ଏବଂ ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଅନ୍ୟ କିଛି ସ୍ଥାନରେ ଯାନ୍ତ୍ରିକ ତ୍ରୁଟି କାରଣରୁ ମତଦାନ ବିଳମ୍ବିତ ହୋଇଥିଲା। ପ୍ରଥମ କରି ଭୋଟ ଦେଉଥିବା ଯୁବା ଭୋଟରଙ୍କଠୁ ଆରମ୍ଭ କରି ଶତାୟୁ ମତଦାନ ପାଇଁ ସମସ୍ତଙ୍କ ମନରେ ଥିଲା ଉତ୍ସାହ। ନୂଆ ଭୋଟରଙ୍କୁ ସ୍ୱାଗତ ପାଇଁ କିଛି ବୁଥରେ ହୋଇଥିଲା ବ୍ୟବସ୍ଥା। ଟାଣ ଖରା ସତ୍ତ୍ୱେ ଦୀର୍ଘ ସମୟ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ନିଜ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିଥିଲେ ଭୋଟର। ଏ ଦୃଶ୍ୟ ମହୀଶୂରର ଚିକମାଗାଲୁର ଅନ୍ତର୍ଗତ 165 ନମ୍ବର ବୁଥର। ବେଦୀରୁ ଉଠି ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ବରକନ୍ୟା। ପରିବାର ଲୋକ ମଧ୍ୟ ସେମାନଙ୍କ ସହ ଭୋଟ ଦେଇଛନ୍ତି। ଏ ଦୃଶ୍ୟ ମୁଦିଗେରେର। ବିବାହ ପୂର୍ବରୁ ଭୋଟ ଦେବାକୁ ବୁଥରେ ପହଞ୍ଚିଛନ୍ତି ଜଣେ କନ୍ୟା।
हमारे को अच्छा इधर एमएलए आएगा था बस, क्या भी को हमारा वोट डालता। अच्छा एमएलए चाहिए मेरे को, क्या भी को हमारा सब मेरे एरिया को अच्छा रेडी करना।
सरकार कोई भी आंदे अच्छा रहना, पूरे को एक ही तरह देखना, कुछ ये बिजनेस में थोड़ा आगे बढ़ाने का काम धाम दिलाना है।
ସକାଳୁ ପ୍ରାର୍ଥୀ ଏବଂ ନେତା ମନ୍ଦିର ଯାଇ ଦିଅଁ ଦର୍ଶନ କରିଥିଲେ। ପରେ ନିଜ ପରିବାର ସହ ବୁଥରେ ପହଞ୍ଚି ମତଦାନ କରିଥିଲେ। ହାସନର ଏକ ପୋଲିଂ ବୁଥରେ ମତଦାନ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜେଡିଏସ୍ ମୁଖ୍ୟ ଏଚ୍ ଡି ଦେବଗୌଡ଼ା ଏବଂ ତାଙ୍କ ପତ୍ନୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ସପରିବାର ଶିକାରୀପୁରସ୍ଥିତ ଶ୍ରୀ ହୁଚାରାୟ ସ୍ୱାମୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ପରେ ପରିବାର ସହ ଯାଇ ଭୋଟ ଦେଇଥିଲେ। ତାଙ୍କ ପୁଅ ବି ୱାଇ ବିଜୟେନ୍ଦ୍ର ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି।
100% I am sure more than 75-80% people are going to support Bharatiya Janata Party, and Vijayendra is going to win about 40,000 votes, and in Karnataka we are going to win minimum 130 to 135 seats. That is my
58,545 polling ବୁଥରେ ହୋଇଛି ମତଦାନ। ବିଜେପି 224, କଂଗ୍ରେସ 223, ଜେଡିଏସ୍ର 209 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି। ଆସନ୍ତା 13ରେ ହେବ ଭୋଟ ଗଣତି। ବ୍ୟୁରୋ ଇନପୁଟ୍ ସହ ବେଙ୍ଗାଲୁରୁରୁ ରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।